ଆରେ ଆରେ, ଛାଡଖାଇରେ ମୁଁ କୁଆଡ଼େ ଯାଉଛି ବୁଲିବା ପାଇଁକି? କ'ଣ କହିଲେ କି ସରପ୍ରାଇଜ୍ ଅଛି, ଆଉ ଚାଲ। ଗାଡ଼ି ପଛରେ ବସିକି ମୁଁ କୁଆଡ଼େ ଗୋଟେ ଯାଉଛି। ଆଜି ପରା ଛାଡଖାଇ, ଗୋଟେ ବର୍ଷ ପରେ ପରା ଛାଡଖାଇ ଆସିଛି। ହେଲେ ବି ମୁଁ ଏଇ ଦିନକୁ ଅନେଇକି ବସିଥିଲି। ହେଲେ ମୁଁ କୁଆଡ଼େ ଯାଉଛି, ମୋ ପାଇଁ କ'ଣ ସରପ୍ରାଇଜ୍ ଅଛି, ଟିକେ କୁହରେ, କ'ଣ ସରପ୍ରାଇଜ୍ ଅଛି? ଆଜି ଭଳିଆ ଦିନରେ ଦେଖ, ଭେଜ୍ ଖାଉଛି ଲୋ। କ'ଣ ଭାତ, ଡାଲି, ସାମ୍ବର, କ୍ଷୀରି, ପୁରୀ, ପାମ୍ପଡ଼ ଏମିତି କ'ଣ ଖାଇଦେଉଛି। ଆରେ ବାବୁଲୋ, ବହୁତ ବଡ଼ ମିସ୍ କରିଦେନି ମୁଁ ଆଜି ଛାଡ଼ଖାଇରେ। ଛାଡ଼ଖାଇରେ ସମସ୍ତଙ୍କର କ'ଣ କ'ଣ ମଟନ୍, ଚିକେନ୍, ଚିଙ୍ଗୁଡ଼ି କ'ଣ ଭାସି ଯାଉଛି, ମୋର ଏଠି ପୁରା ଭେଜ୍ ଲୋ। କ'ଣ କରିବି? ଆରେ, ଇଏ ହାତରେ କ'ଣ ହେଲିକପ୍ଟର ଉଡ଼ୁଛି? ଇଏ ଭାଇ, ହାତୀ କ'ଣ ରାସ୍ତାରେ ଛିଡ଼ା ହେଇଛି? ରାସ୍ତା ସାରା କ'ଣ ନୀଳିଆ, ନାଲିଆ, ହଳଦିଆ, ଧଳା, ଗୋଲାପୀ କ'ଣ ସବୁ କାର୍ ଛିଡ଼ା ହେଇଛି। ଏଠି କ'ଣ ଚାଲିଛି, କ'ଣ ହେଉଛି ଏଠି? ମୁଁ ତ କିଛି ବୁଝିପାରୁନି। ଆରେ, ମୋତେ କେହି କୁହରେ, ମୁଁ କୁଆଡ଼େ ଯାଉଛି ଲୋ? ଆରେ, କୁଆଡ଼େ କୁଆଡ଼େ? ଆରେ ବାह, ବହୁତ ସୁନ୍ଦର ପ୍ଲେସ୍, ଭେରି ନାଇସ୍। ହର ହର ମହାଦେବ, ହର ହର ମହାଦେବ। ଏବେ ଯାଇ ବୁଝିନି ମୋର ସରପ୍ରାଇଜ୍ କ'ଣ। ଓହୋ, ଭେରି ନାଇସ୍। ହର ହର ମହାଦେବ, ହର ହର ମହାଦେବ। ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ହର ହର ମହାଦେବ ଲେଖନ୍ତୁ। ଭଗବାନ ତ ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିଦେବେ। ହର ହର ମହାଦେବ, ହର ହର ମହାଦେବ। Wow, very nice looking, wow. Hi everyone, good morning, ଜୟ ଜଗନ୍ନାଥ। ମୁଁ ନିବେଦିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇରେ ମୁଁ ଆଜି ଯାଉଛି କୁଆଡ଼େ ଗୋଟେ ବୁଲିବା ପାଇଁକି, ମୋତେ ଜଣା ନାହିଁ। କାହିଁକିନା କହିଲେ କି ସରପ୍ରାଇଜ୍ ଅଛି। କାହିଁକିନା କାର୍ତ୍ତିକ ମାସ ପଞ୍ଚୁକ ବି ଗଲା, ଅନ୍ୟମାନେ ସମସ୍ତେ ମନ୍ଦିର ଗଲେ, ବୁଲାବୁଲି କରିକି ଆସିଲେ, ଦର୍ଶନ କରିକି ଆସିଲେ, ବଟ୍ କିନ୍ତୁ ମୁଁ କୁଆଡ଼େ ବି ଯାଇନଥିଲି। ତ ସେଇଟା ଗୋଟେ ବାକି ରହିଯାଇଥିଲା। ଆଜି ସଣ୍ଡେ ଅଛି, ତେଣୁ ଝିଅ ବି ଅଛି, ତେଣୁ ଆମେ ଭାବିଲୁ କି ଯିବା ଆଉ। କିନ୍ତୁ କୁଆଡ଼େ ଯିବା ମୁଁ ବି ଜାଣିନଥିଲି। ମୋତେ କହିଲେ କି ଜଲ୍ଦି ବାହାର ଆଉ ଯିବା ଆଉ। ମୁଁ କହିଲି ହଉ ଠିକ୍ ଅଛି। ରେଡ଼ି ହେଇକି ଆମେ ଚାଲିଲୁ ଆଉ। ଆରେ ବାବୁଲୋ, ଇଏ କ'ଣ ମେଟ୍ରୋ ମୋ ଉପରେ ଦେଇକି ଯିବ ନା କ'ଣ ଲୋ? ଏ ବାବାଲୋ, ମୁଁ ତଳେ ଯାଉଛି, କାଡ଼େ ଯଦି ପଡ଼ିଯିବ ନା, ମୁଁ ଏଇଠି ସରିନି। ଏଇଠି ତ ଡିମାଣ୍ଡ ଅଛି ଆଉ ଆସିଲା ବେଳେ ମୁଁ ଟିକେ ସପିଂ କରିକି ଆସିବି ନା କ'ଣ, ଏହା ଭାବୁଛି ଆଉ। ତ ଦେଖ, ଏଇଟା ଆମ ଉପରେ ଯେ ଅଛି ସେଇଟା ମେଟ୍ରୋ ଯାଏ। ଆରେ ବାহ, ମୋର ଯଦି ପଇସା ଯଦି ଥାନ୍ତା ନା, ଏଇଠି ଗୋଟେ ଘର କରିକି ରହିଥାନ୍ତି। ବଟ୍ ମୋ ପାଖରେ ପଇସା ନାହିଁ, ମୋ ପାପାର ପଇସା ନାହିଁ, କ'ଣ କରିବି ଲୋ? ଆଶା ହିଁ ଆଶାରେ ହିଁ ମୋର ରହିଗଲା। ତାପରେ ଦେଖ, ମୁଁ ଧୀରେ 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 ଚାଲିନି। ତ ବହୁତ ସୁନ୍ଦର ଲୋକେସନ୍ ଦେଖନ୍ତୁ। ଆଉ ନା ଏଠି ଦେଖ, ଗଛ ଦେଖ, ଦି ସାଇଡ଼ର ଗଛ ଆଉ ମଝିରେ ମାନେ ରାସ୍ତା ଅଛି। ବହୁତ ସୁନ୍ଦର ଏଠାର, ମାନେ ଏଠିକି କୁହନ୍ତି ନା ଗ୍ରୀନ୍ ସିଟି। ତ ଏଠି ବହୁତ ସୁନ୍ଦର ଦେଖ। ଆମ ଓଡ଼ିଶାରେ ତ ଗଛପତ୍ର କାଟି ପକାଉଛନ୍ତି, କିନ୍ତୁ ଏଠି ଗଛ ଦେଖ, ଏଠି ରଖାହେଇଛି କେତେ ସାଇଜ୍ କରିକି। ତା ଭିତରେ ଦେଇକି ଆମେ ଯାଉଛୁ ଆଉ ବହୁତ ସୁନ୍ଦର ମାନେ ଭ୍ୟୁ ଆସୁଛି। ଦେଖନ୍ତୁ, ଆପଣମାନଙ୍କ ସହିତ ସେୟାର କଲି। ମାନେ ଗଛ ଆମର କେତେ ଉପକାର ଯେ ଆସୁଛି। ଦେଖ, ଏଠି ଗଛକୁ କେମିତି ସେମାନେ ଯତ୍ନ ନେଇଛନ୍ତି ଆଉ ତାର କେତେ ସୁନ୍ଦର ଗୋଟେ ଭ୍ୟୁ ବନେଇ ଦେଇଛନ୍ତି ଦେଖନ୍ତୁ। ମୁଁ ସେଇ ଧୀରେ ଧୀରେ ଚାଲିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଗଛ କାଟନ୍ତୁନି, ପଛେ ଗଛ ଲଗାନ୍ତୁ, କିନ୍ତୁ ଗଛ କାଟନ୍ତୁନି। କିନ୍ତୁ ଦେଖ, କେତେ ସୁନ୍ଦର ମେଣ୍ଟେନାନ୍ସ କରିକି ରଖିଛନ୍ତି। ବାহ, ବହୁତ ସୁନ୍ଦର ଛାଇ ପଡ଼ିଛି, ଖରା ବି ବେଶୀ ନାହିଁ ଆଉ ବର୍ଷା ହେଲେ ବି ସେଠି ବି ରହିହେବ। ଏମିତି ଦେଖ, ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣଙ୍କ ସହିତ ସେୟାର କରିନି, କାହିଁକି ନା ମୁଁ ଯାଉଛି ଆମର ମୁର୍ଗେଶପାଲିଆ, ସେଠି ଆମର HL ଯେ କୁହନ୍ତି। ଆଉ ସେଠି ନା ବହୁତ କିଛି ଅଛି ଦେଖିବା ପାଇଁକି। ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିମି। ତ ଏମିତି ରାସ୍ତାରେ ମୁଁ ତ ପଛରେ ବସିଛି ଆଉ ଆପଣମାନଙ୍କ ସହିତ ସବୁ ସେୟାର କରିକି ଚାଲିଛି ଆଉ। ତ ଏଠି ଦେଖନ୍ତୁ, ଆମେ ଅଲରେଡ଼ି ଯାଇକି ପହଞ୍ଚିଗଲୁ ଆମର ଟେମ୍ପଲ୍ ପାଖରେ। ଆଉ ମୁଁ ତ ଆଗରୁ ଆସିଛି, ଆପଣମାନଙ୍କ ସହିତ ସେୟାର କରିଛି ଆଗରୁ, ମାନେ ଭିଡ଼ିଓରେ ପକେଇଛି ବଟ୍ କିନ୍ତୁ ଫାର୍ଷ୍ଟ ଟାଇମ୍ ମୋ ଝିଅ ଆସିଛି, ତାକୁ ନେଇକି ଆସିଛି। ସିଏ ମାନେ ଆସିନଥିଲା, ସିଏ କିନ୍ତୁ ଭିଡ଼ିଓଟା ଦେଖିଥିଲା କି ମାମା, ମୋତେ କାହିଁକି ନେଲନି? ତ ସିଏ ସେଇଦିନ ହିଁ ସ୍କୁଲ ଚାଲି ଯାଇଥିଲା। ତ ଆମ ଫ୍ୟାମିଲି ସହ ସବୁ ଆମେ ଆସିଥିଲୁ। ସିଏ କିନ୍ତୁ ତା'ର ଏକ୍ଜାମ୍ ଥିଲା, ସେଥିପାଇଁକି ଆମେ ତାକୁ ଆଣିନଥିଲୁ। ତ ଆମେ ଏଠି ଗଲୁ, ଟିକଟ କାଟିବା ପାଇଁକି ପଡ଼ିବ, ବିନା ଟିକଟରେ ୟା ଭିତରକୁ ତ ଯାଇ ହେବନି। ଆଉ ସେଠି ଜୋତା ରଖିବା ପାଇଁକି ମାନେ ରଖିହେବ। ଆଉ ସେଠି ଗାଡ଼ି ପାର୍କିଂ ବି ଅଛି। ଏଇଠି ଦେଖ, 100 ମାନେ ଆମେ ଟିକଟ କାଟିଲୁ। ଗୋଟେ ଟିକଟ ହେଉଛି 250 ଟଙ୍କା, ଝିଅର ନାହିଁ, ଆମେ ଦୁଇ ଜଣଙ୍କର 500 ଟଙ୍କା ଟିକଟ କାଟିଲୁ। ତା ଭିତରେ ସବୁ କିଛି ଫେସିଲିଟି ଅଛି ହେଲା। ଏଇଠି ଦେଖ, 108ଟା ରୁଦ୍ରାକ୍ଷ ପକେଇ ପକେଇକି ଯିବ, ଓଁ ନମ ଶିବାୟ କହିବ। ଆଉ ଦେଖ, ବହୁତ ବଡ଼ ଗଣେଶ ଏଠି ଆମର। ଦେଖ, ସିଏ ଆମକୁ ଦେଇଛନ୍ତି। ଏଠି ସେଠି ଯେଉଁ ଅଛି, ସେଠି ବାନ୍ଧିବ, ସୂତା ନେଇକି ମାନେ ନେଇକି ବାନ୍ଧିବ। ଏଠି ଜଳ ଅଭିଷେକ କରିବ, କ୍ଷୀର ଅଭିଷେକ କରିବ। ତାପରେ ସେଠି ସବୁ ତାର ପଦ୍ଧତି ଅଛି। ତୁମ ସେ ଟିକଟ ଦେଖେଇବ, ଟିକଟ ଦେଖେଇବେ ସେମାନେ। ତାପରେ ଗୋଟେ ଗୋଟେ ସେମାନେ ସବୁ ଜିନିଷ ଦେବେ। ଆଉ ଏଠି ଦେଖ, ବହୁତ ମାନେ ବହୁତ ଲୋକ ଆସିଛନ୍ତି। ଆଉ ଏଠି ସବୁ ମାନେ ସେମାନେ ନିଟ୍ ଆଣ୍ଡ କ୍ଲିନ୍। ଆଉ ସେଠି ନା ମାନେ ମ୍ୟୁଜିକ୍ ବାଜୁଥିଲା, ହର ହର ମହାଦେବଙ୍କର ଗୀତ ବାଜୁଥିଲା। ତ ସେଥିପାଇଁକିନା ମୁଁ ସାଉଣ୍ଡ କମ୍ କରିବା ପାଇଁକି ପଡ଼ିଲା। ତ ଏମିତି ଦେଖ, ଆଉ ବହୁତ ଶାନ୍ତି ଲାଗିଲା, ବହୁତ ଶାନ୍ତ ପରିବେଶ, ବହୁତ ବଢ଼ିଆ ଲାଗିଲା। ତ ଆପଣ କେବେ ବି ଆସନ୍ତୁ ବୁଲିବା ପାଇଁକି ଏଠି ମୁର୍ଗିସପଲିଆ, ସେଠି ଯାଆନ୍ତୁ, ବୁଲିକି ଆସନ୍ତୁ, ଦେଖିବେ ବହୁତ ଶାନ୍ତି ଲାଗିବ। ଆଉ ଇଏ ତାପରେ ଆମେ ଦେଖ ପାଣି ଅଭିଷେକ କଲୁ, ମାନେ ସମସ୍ତେ କରିବେ। ତ ପାଣି ଅଭିଷେକ କଲା ପରେ ତା ବି ଆମେ ଗଣେଶ ଦେଖିଲୁ। ଗଣେଶ ବହୁତ ବଡ଼ ଗଣେଶ। ତା ଭିତରକୁ ଆମେ ଗଲୁ। କେଦାରନାଥ, ଅମରନାଥ, ବଦ୍ରିନାଥ, ଋଷିକେଶ, ଏମିତି ବହୁତ ସାରା ମାନେ ଅଛି। 12ଟା ଜ୍ୟୋତିର୍ଲିଙ୍ଗ ଏଇଠି ହିଁ ଆପଣମାନେ ଦେଖିବା ପାଇଁକି ପାଇବେ। ଦେଖନ୍ତୁ, ଏଇଠି ମୋର 250 ଟଙ୍କା। ଏଠି ସେ ଟିକଟଟା ନେଇ ନେଇଛନ୍ତି ସେମାନେ। ତାପରେ ଭିତରକୁ ଗଲେ ଆଉ କିଛି ଅଛି, ସେମାନେ ଖାଲି ଟିକଟ ନେବେ, ସେଇଠି ଟିକେ ସାଇଡ଼ରୁ ଛିନି ନେବେ, ତାପରେ ସେମାନେ ଦେବେ ହେଲା। ତ ଏମିତି ଦୀପ ବି ଦେବେ ଆଉ ଆମର ଧୂପ ବି ଦେବେ। ତ ସେ 250 ଟଙ୍କା ଭିତରେ ହିଁ ହେଲା। ତ ଏଠି ଦେଖନ୍ତୁ, ମୁଁ ଆହୁରି ଭିଡ଼ିଓ ବି ସୁଟ୍ କରିପାରିନି, କାହିଁକି ନା ସେମାନେ ମନା କଲେ କି ନାହିଁ। ଯେତେବେଳେ ଆମେ କ୍ଷୀର ଅଭିଷେକ କରୁଥିଲେ, କହିଲେ କି ନାହିଁ, ଭିଡ଼ିଓ ସୁଟ୍ କରନି, ଏଠି ଭଗବାନଙ୍କ ପାଖକୁ ଆସିଛୁ ଆଉ ଟିକେ ଶାନ୍ତିରେ ପ୍ରାର୍ଥନା କର। ଆଉ ତ ୟା ଭିତରକୁ ମୁଁ ପଶିନି। ଦେଖନ୍ତୁ, ଧୀରେ ଧୀରେ ୟା ଭିତରକୁ ପଶିନି। ଆଉ ନମ ଶିବାୟ, ଓଁ ନମ ଶିବାୟ। ପୁରା ଅନ୍ଧାର ଦେଖ, ପାହାଡ଼ ଭିତରକୁ ପଶିଲେ ଆଉ ଲାଇଟ୍ ଦେଖ। ଇଏ ଏଇଟା ହେଉଛି ଆମର ଶିବ ଅଛନ୍ତି, 12ଟା ଜ୍ୟୋତିର୍ଲିଙ୍ଗ। ତ ଏମିତିକା ଆଉ ନା ମାନେ ତା ଭିତରେ ପୁରା ଅନ୍ଧାର, ମାନେ ବେଶୀ ଲାଇଟ୍ ନାହିଁ ହେଲା। ତ ଧୀରେ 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 ଆମେ ଚାଲିଲୁ। ମୋ ଝିଅକୁ ଦେଖେଇକି ମୁଁ ତାକୁ ନେଉଥାଏ। ଆଉ ଏଠି ସବୁକିଛି ପାଇପାରିବେ ହେଲା, ଦେଖିପାରିବେ, ବହୁତ ସୁନ୍ଦର ପ୍ଲେସ୍। ତ ଆମେ ଧୀରେ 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 ଆଗକୁ ଗଲୁ। ଏଠି ଦେଖ, ଏଠି ଆମର ଅଛି କ'ଣ ଏଟା, ଇଏ ହେଉଛନ୍ତି ଆମର ମାଲିକା ଜୁନା, ଆନ୍ଧ୍ରପ୍ରଦେଶ ନା କ'ଣ ଏଠି ଲେଖା ହେଇଛି। ତ ଏଇଠି ଏରକ ସବୁ ଡିଷ୍ଟ୍ରିକ୍ଟର ଯେ ମାନେ ସବୁ ଷ୍ଟେଟ୍ର ଯେ ଯେ ମାନେ ଫେମସ୍ ଜ୍ୟୋତିର୍ଲିଙ୍ଗ, ତ ସେ ସବୁ ସେଠି ଲେଖା ହେଇଛି। ଆଉ ବହୁତ ଭଲ ଲାଗିଲା ମୋତେ। ଏଇଟା ଗୁଜୁରାଟ, ନାଗେଶ୍ୱର, ଏଇଟା ଗୁଜୁରାଟ। ଆଉ ଏଠି ସବୁ ଲୋକ ଦେଖିପାରିବେ, ବହୁତ ଭଲ ଲାଗିଲା ମୋତେ। ଗୋଟିଏ ଜାଗାରେ ହିଁ ଆମକୁ ସବୁ କିଛି ଦେଖିବା ପାଇଁକି ମିଳିଲା, ବହୁତ ଖୁସି ଲାଗିଲା, କାହିଁକି ନା ଆମକୁ ଆଉ କୁଆଡ଼େ ଯିବା ପାଇଁକି ପଡ଼ିବନି, ଆଉ ଏଇଠି ହିଁ ମାନେ ଦେଖିପାରିବା, ଜାଣିପାରିବା। ଆଉ ବହୁତ ଭଲ ମାନେ କରିଛନ୍ତି ସୋମନାଥ ଗୁଜୁରାଟ, ଇଏ ଆମର ଶିବ ଲିଙ୍ଗ। ତ ବହୁତ ଭଲ ଲାଗିଲା। ତାପରେ ମୋ ଝିଅକୁ ମୁଁ ସବୁ ମାନେ ତାକୁ ପଢ଼େଇକି ବୁଝେଇକି କହୁଥାଏ, ଆଉ ସିଏ ବି ଜାଣିନଥିଲା, ତାକୁ ମୋତେ ଜଣେଇବା ପାଇଁକି ପଡ଼ିଲା କ'ଣ କ'ଣ ସବୁ, ଏଇଟା କ'ଣ ଲେଖା ହେଇଛି, ଏମିତି ତାକୁ ଏମିତି କହିକି ହର ହର ମହାଦେବ କହିକି ତାକୁ ନେଇକି ଯାଉଥାଏ। ଆଉ ବହୁତ ଖୁସି ଲାଗୁଥାଏ। ଆଉ ନା ତାପରେ ଆମେ ଯେତେବେଳେ ଗଲୁ, ଲୋକ ବି ଥିଲେ, ଆଉ ଏମିତି ଚାଲିଛି। ଆଉ କାହିଁକିନା ସେଠି ଟିକଟ କାଟିକି ଯାଉଛନ୍ତି, ତ ଲୋକମାନେ ବି ଯାଉଛନ୍ତି, ଜଣକାର 250 ଟଙ୍କା ଲେଖା, ତ ଟିକଟ କାଟିକି ବି ଯାଉଛନ୍ତି। ଆଉ ବହୁତ ଭଲ ଲାଗିଲା। ଏଇଟା ହେଉଛି ବୈଦ୍ୟନାଥ, ଝାଡ଼ଖଣ୍ଡ। ଆଉ ଏମିତି ତାପରେ କେଦାରନାଥ ଦେଖିବେ, ବଦ୍ରିନାଥ, ତାପରେ ଅମରନାଥ, ଏମିତି ସବୁ ଅଛି ହେଲା। ତ ଆମେ ଧୀରେ ଧୀରେ ଭିତରକୁ ଗଲୁ। ଓମକେଶ୍ୱର, ମଧ୍ୟପ୍ରଦେଶ। ତ ଏମିତିକା ଧୀରେ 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 ଧୀରେ, ଆଉ ବେଶୀ ଲାଇନ୍ ନାହିଁ, ଧୀରେ ଧୀରେ ଲୋକମାନେ ସମସ୍ତେ ଦେଖୁଛନ୍ତି, ଫଟୋ ଉଠୁଛନ୍ତି। ସେଠି ଫଟୋ ଉଠିବାର ବି ମାନେ କିଛି ଅସୁବିଧା ନାହିଁ, ଯାଇକି ଫଟୋ ବି ଉଠେଇ ପାରିବେ। ଆଉ ସବୁକିଛି ଫେସିଲିଟି ସେଠି ଅଛି ଆଉ ପୁରା ଶାନ୍ତ ପରିବେଶ। କିନ୍ତୁ ଏଠି ମ୍ୟୁଜିକ୍ ଚାଲିଛି ଆଉ ଗାନା ବାଜୁଥିଲା, ତ ସେଥିପାଇଁ କି ମୁଁ ସାଉଣ୍ଡ କମ୍ କରିଦେନି, ମାନେ ମୋ ନିଜ ଭଏସ୍ ପକାଇବା ପାଇଁକି ପଡ଼ିଲା, ନହେଲେ ସେଥିରେ କିଛି ନାହିଁ। କିନ୍ତୁ କାଳେ କପିରାଇଟ୍ ଆସିବ, ଆପଣମାନେ ତ ଜାଣିଛନ୍ତି, ସେଥିପାଇଁ କି ମୁଁ। ଆଉ ଏଇଟା ହେଉଛି ଆମର କେଦାରନାଥ ଆଉ ଉତ୍ତରାଖଣ୍ଡ କେଦାରନାଥ। ଦେଖ, ଏଠି ବରଫରେ ଆମ ବାବା ବସିଛନ୍ତି। ଏ ତ ବରଫ ନୁହେଁ, ତୁଳା ଇଏରେ ହିଁ ତାଙ୍କୁ ସେଠି ସଜାଣିଆ ହେଇଛି। ଆଉ ଆପଣମାନଙ୍କୁ ଦେଖାଣିଆ ହେଉଛି କି ହଁ, ଏଇଟା ହେଉଛି କେଦାରନାଥ ଏମିତି। ତାପରେ ଆମେ ଗଲୁ। ଦେଖ, ବହୁତ ବଡ଼ ଶିବ ଆମର ବସିଛନ୍ତି, ତାଙ୍କ ଜଟାରୁ ପାଣି ବାହାରୁଛି, ପର୍ବତରୁ ପାଣି ବାହାରୁଛି। ବହୁତ ସୁନ୍ଦର ଲୋକେସନ୍ ଆଉ ଶାନ୍ତ ପରିବେଶ ଥିଲା। ତାପରେ ଗାନା ବାଜୁଛି, ପିଲାମାନେ ତ ଏମିତି ଟିକେ ଇଏ କରୁଛନ୍ତି। ତାପରେ ଏଠି ଆମେ ସେମାନେ ଆମକୁ ଦେଲେ, ଦୀପ ଦେଲେ ଆଉ କ'ଣ କଏନ୍ ପକାଇବା ପାଇଁକି। ଆଉ ସେଠି ଶନି ମାନେ ନବଗ୍ରହ ଅଛନ୍ତି ସେଠି, ତାଙ୍କର କ'ଣ କ'ଣ ମାନେ କଳା କପଡ଼ାରେ କ'ଣ ଗୋଟେ ଦେଲେ, ମୁଁ ସେଟା ଆଉ ଦେଖିନାହିଁ, ବଟ୍ କିନ୍ତୁ ମୁଁ ନେଇଛି। ମୁଁ ଟିକଟ୍ ଦେଖିନି, ସେମାନେ ଦେଲେ। ତାପରେ ଏଠି ଦେଖ, କଏନ୍ ପକାଇବା ପାଇଁକି ସେଠି ଦେଲେ, ସେଠି କଏନ୍ ପକାଇବ, ମିରାକେଲ୍ କଏନ୍ କ'ଣ ଗୋଟେ ଅଛି, ସେଟା ପକାଇବେ। ତାପରେ ଦୀପ ଜାଳିବା ପାଇଁକି ଏଠି ଦୀପ ବି ଜାଳିପାରିବ ଆଉ ଏଠି ବସିକି ବି ମାନେ ପ୍ରାର୍ଥନା କରିପାରିବ, ଜପ କରିପାରିବ। ଆଉ ଏମିତିକା କଥା। ମୁଁ ଏଠି ଦେଖ, ଏଠି ଦୀପ ଜାଳିବା ପାଇଁକି ଆମକୁ ଦେଇଛନ୍ତି। ଆଉ ତାପରେ ଏଠି ତୁମର କୁଣ୍ଡରେ କ'ଣ ଗୋଟେ ପୂଜା କରିପାରିବ, ତା ପାଇଁକି ଏକ୍ସଟ୍ରା ସେଠି 100 ଟଙ୍କା ନେବେ, ନହେଲେ ସେଠି ମାନେ ସେମାନେ ଧୂପ ଦେବେ ଆଉ ତୁମେ ସେଠି ଇଏ କରିବ। ତାପରେ ଏଠି ଦେଖ, କେତେ ଲୋକ ସବୁ ସେଲ୍ଫି ନେଉଛନ୍ତି, ବହୁତ ବଢ଼ିଆ ଲାଗିଲା। ଆଉ ଏଠି ହେଉଛନ୍ତି ଆମର ନବଗ୍ରହ। ସେଇ ଯେ ମୋତେ ଯେ କଳା ପୁଡ଼ିଆରେ ଯେ କ'ଣ ଦେଇଥିଲେ, ସେଇଠି ଯେ ସବୁ ଅଛି। ଆମେ ସେଠି ପରିଭ୍ରମଣ କଲୁ। ସେଠି ଦେଖ, ମାନେ ଗୋଟେ ଲାଗିବ କି ହଁ, ତା ଭିତରକୁ ପଶିଲା ପରେ ଲାଗିବ ସୂର୍ଯ୍ୟ, ଚନ୍ଦ୍ର, ତାରା ଆଉ ଗୋଟେ ଇଏ ଏମିତି ପୁରା ଲୁକ୍ ଦେଇଛନ୍ତି। ଦେଖ, ମାନେ ଗ୍ରହ ଏମିତି ସବୁ ଦେଇଛନ୍ତି, ମାନେ ଗୋଟେ ଜଣାପଡ଼ିବ କି ହଁ, କେହି ଆମେ ଗୋଟେ ଆସିଲୁ ୟା ଭିତରକୁ। ତ ବହୁତ ଭଲ ଲାଗିଲା ଆଉ ବହୁତ ମାନେ ଭଲ ହିଁ ସେଠି ଶାନ୍ତ ପରିବେଶ। ତୁମକୁ ମାନେ କିଛି ଜାଣିନଥିବ ବି, ତୁମକୁ ସେ ତା ଭିତରକୁ ପଶିଲା ପରେ ଧୀରେ ଧୀରେ ଜାଣିଯିବ। ତାପରେ ଏଇଠି ଓଡ଼ିଆ ଭାଇମାନେ, ଆମର ତିନି ଜଣ ଭାଇମାନେ ଦେଖାହେଲେ। ସେମାନେ ସବୁ ବ୍ରହ୍ମପୁର ଆମର ଆଚାର ଆଉ କ'ଣ ପାମ୍ପଡ଼ ଏମିତି ବିକ୍ରି କରୁଥିଲେ। ତ ଆମେ ଖାଲି ଦେଖି ଦୁଖାଇକି ଚାଲି ଆସିଲୁ, କାହିଁକିନା ଏଠି ବହୁତ ଦାମ, ବହୁତ ଦାମ। ଏଇଟା ବାହାରେ କମ୍, କିନ୍ତୁ ଏଠି କିନ୍ତୁ ବହୁତ ଦାମ ଥିଲା। ତ ଆମେ ଖାଲି ଜଷ୍ଟ ଖାଲି କିଛି କିଣାକୁଣି କରିକି ଆଉ ନେଇକି ପଳେଇ ଆସିଲୁ। ତାପରେ ଏଠି ମୋ ଝିଅ ଦେଖୁଥାଏ ଆଉ ସୁଡ଼ା ନା କ'ଣ ଟିକେ ପିଇଲେ। ଆଉ ତାପରେ ସୁଇଟ୍ କର୍ନ। ତାପରେ ସେ ଓଡ଼ିଆ ଭାଇ କହୁଥିଲେ କି ଦିଦି ଆସ ଆଉ ଆଚାର ଟିକେ ନିଅ। ମୁଁ ସେଠି ଯାଇକି ଟିକେ ଚାଖି ଦେଇଥିଲି ଆଚାର। ତ ଏମିତି ଆମେ ଦେଖି ଦେଖାଇକି ଚାଲି ଆସିଲୁ। ଗାଡ଼ି ତ ପାର୍କିଂରେ ଅଛି। ତ ସେ ଓଡ଼ିଆ ଭାଇ କହୁଛନ୍ତି, ଦିଦି ଏଇଟା ଟିକେ ନିଅ, ନିଅ, ନିଅ। ତ ମୁଁ ଏଠି ଫଟୋ ଉଠିବା ପାଇଁକି ଟିକେ ଲାଗି ପଡ଼ିନି। ତ ସେମାନେ ଟେଷ୍ଟ କରିବା ପାଇଁକି ଦେଉଛନ୍ତି, ଏ ଟିକେ ଖାଅ, କାହିଁକିନା ମୁଁ ଆଗରୁ ଯାଇଛି, ସେମାନେ ମୋତେ ଚିହ୍ନିଛନ୍ତି ହେଲା। ତ ସେଠି କହିଲେ ଦିଦି, ମୁଁ କହିଲି ମୋତେ ଚିହ୍ନିଛନ୍ତି ନା କ'ଣ? ନା ହଁ, ତୁମେ ଆଗରୁ ଆସିଛ। ମୁଁ କହିଲି ଭାଇର। ତ ଇଏ ଭାଇ ମୋତେ ଦେଖିକି ହସି ଦେଉଛନ୍ତି, କହୁଛନ୍ତି ଦିଦି ଟିକେ ଆଚାର ଖାଅ। ମୋତେ ଟିକେ ଦେଲେ ଆଚାର, ମୁଁ ଟିକେ ଖାଇଦେନି। ଆଉ ଟେଷ୍ଟି ଟେଷ୍ଟି ଆଚାର ସବୁ, କ'ଣ କ'ଣ ସବୁ ଆଚାର ଦେଖ। ସେଠି ହେଉଛି ଆମର ପଣସ ଆଚାର କ'ଣ ସବୁ, ଆଉ ବଢ଼ିଆ ବଢ଼ିଆ ଆଚାର ଭାଇ ଆମର ଟେଷ୍ଟ କରିଥିଲି, ବହୁତ ଭଲ ଲାଗିଲା। ତ ତାପରେ ଅଲରେଡ଼ି ଆମେ ଚାଲି ଆସିଲୁ ରୁମ୍କୁ। ତ ସେଦିନ ଆମେ ମନ୍ଦିର ଯାଇଥିଲୁ, ତେଣୁ ସେ ଛାଡଖାଇ ଥିଲା, ତେଣୁ ଆମେ କ'ଣ କଲୁ ନା ସାଧା ହିଁ ଆଣିକି ଖାଇଲୁ। ଆଉ ସେ ତାର ଆମ ଝିଅ କାଢ଼ିଛି କ'ଣ ପାମ୍ପଡ଼ ସବୁ ତା ତଳେ ରଖିଦେଇଛି ହେଲା, କାହିଁକି ନା ଆମେ ମନ୍ଦିର ଯାଇଥିଲୁ, ସେଠି ଟିକେ ସ୍ନାନ ପାଣି ପିଇଥିଲୁ, ତେଣୁ ଇଚ୍ଛା ହେଲାନି କି ନନଭେଜ୍ ଖାଇବା ପାଇଁକି। ତ ଛାଡଖାଇ ବି ଥିଲା, ହେଲେ ବି କ'ଣ କରିବୁ, ଯେତେବେଳେ ଆମେ ମନ୍ଦିର ଯାଇଛୁ ତ ଆଉ ସେସବୁ ତ ଖାଇହେବନି, ଆଉ ନନଭେଜ୍ ତ ଖାଇହେବନି।
ଛାଡ଼ଖାଇରେ ସମସ୍ତଙ୍କର କାହାର କ'ଣ ଭୋଜି ଯାଉଛି।
ତେଣୁ ଆମର ଛାଡଖାଇ ଦିନ ହିଁ ପୁରା ସିମ୍ପଲ୍ ଖାଇବା ହୋଟେଲରୁ ନେଇକି ଆସିଥିଲୁ।
ଆମର ଏଠି ପୁରା ଭେଜ୍ ଖାଇବା, ପୁରୀ ତରକାରୀ, କ'ଣ ସାମ୍ବର, କ୍ଷୀରି ସବୁ ଦେଇଛି।
ତ ପୁରୀ, ପାମ୍ପଡ଼ ଆଉ କ୍ଷୀରି, କ'ଣ କ'ଣ ତାଙ୍କର ସବଜି, ଆପଣମାନେ ତ ଜାଣିଛନ୍ତି ସାଉଥ୍ ଇଣ୍ଡିଆ ଖାଇବା।
ତ ଏହାକୁ ଆମର ଆଜି ଛାଡ଼ଖାଇରେ ଖାଇବା।
ତ ଗୋଟେ ସେତେବେଳକୁ ଆମେ ଆସି ପହଞ୍ଚି ଗଲୁନି, 2ଟା ହେଇଗଲାଣି, ତେଣୁ ଆମେ ଅଲରେଡ଼ି ଖାଇନେଲୁ।
ତ କ'ଣ କରିବା?
ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଟାଟା, ବାଇ ବାଇ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, take care.